ପୁରୀ ଦଳାଚକଟା ଘଟଣାରେ ଭୁବନେଶ୍ଵରରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ମୋଟ ୧୭ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଆସନ୍ତାକାଲି ଅପରାହ୍ନ ୩ଟାରୁ ପୁରୀରେ ସାକ୍ଷ୍ୟ ଗ୍ରହଣ କରାଯିବ। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ଆଗରେ ହୋଇଥିବା ଦଳାଚକଟାରେ ୩ ଭକ୍ତଙ୍କ ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ସମ୍ପର୍କରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଘଟଣାକୁ ନେଇ କୌଣସି ସୂଚନା କିମ୍ବା ଭିଡ଼ିଓ ତଥ୍ୟ ଥିଲେ ଏହାକୁ ଆସନ୍ତା ୨୦ ତାରିଖ ସୁଦ୍ଧା ଇମେଲ୍ ଯୋଗେ ପଠାଇ ପାରିବେ। ଏଥିଲାଗି ଇମେଲ୍ ଜାରି କରାଯାଇଥିଲା। puritragedy.enquiry.@odi। ପୁଣିଥରେ କହି ରଖୁଛୁ, ଇମେଲ୍ଟି ହେଉଛି puritragedy.enquiry@odisha.gov.in। ଏହି ଇମେଲ୍ ଯୋଗେ ଆପଣମାନେ ଇମେଲ୍ ପଠାଇବାକୁ ଅନୁରୋଧ କରାଯାଇଛି।
ତ ଆମର ଇନକ୍ୱାରି ପୁରା ଚାଲିଛି और ଆଜି ଏଇଠି ଭୁବନେଶ୍ଵରରେ ୧୭ ଜଣ ଆସିଥିଲେ और ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଆସନ୍ତାକାଲି ପୁରୀରେ ବି ୩ଟାରୁ ଅନୱାର୍ଡସ୍ ଯେତେ ବି ରାତି ପର୍ଯ୍ୟନ୍ତ ଏମିତି ଲୋକଙ୍କୁ ଡକା ହେଇଛି, ସେମାନଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏନକ୍ୱାରି ଚାଲିଛି, ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଯିବ।
ଏ ଯେଉଁ ଡିସ୍କ୍ରିପାନ୍ସି ହେଇଛି, ଯେଉଁ ଅବ୍ୟବସ୍ଥା ହେଇଛି, ଅବ୍ୟବସ୍ଥା ପାଇଁ ଲୋକମାନେ ମରିଛନ୍ତି ଏବଂ ପୁରୀ ରଥଯାତ୍ରା ସାରା ବିଶ୍ୱରେ ଯେଉଁ ଆଜି ବଦନାମ ହେଇଛି, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପ୍ରଥମ ଦାୟୀ ଆମେ କରୁଛୁ, ଯେତେବେଳେ ଆପଣ ଦେଖିବେ ପ୍ରଥମେ କାହିଁକି ଡିଲେ ହେଲା ରଥ, ମାନେ ଗୁଣ୍ଡିଚା ମନ୍ଦିର ଯେତେବେଳେ ଯେଉଁ ଆପଣଙ୍କର ପହଣ୍ଡି ହେଲା, ପହଣ୍ଡି ଡିଲେରେ ଗୋଟେ ବହୁତ ବଡ଼ କାରଣ ଅଛି। ରାତି ୪ଟା ବେଳେ ଆମେ ଅପେକ୍ଷା କରିଛୁ ପଛପଟେ, ୭ଟା ବେଳେ ଏଣ୍ଟ୍ରି ଥିଲା ସେଇଠି, ସେ ୧୦ଟା ବେଳେ ଆମକୁ ଏଣ୍ଟ୍ରି କରିଛନ୍ତି ଭିତରକୁ। ଯେତେବେଳେ ଟିକେଟ୍ ନେଇକି ଆମେ ଯାଇଥିଲୁ, ଆମେ ପଚାରିଲୁ ୩-୪ ଘଣ୍ଟା ଲେଟ୍ କାହିଁକି ହେଲା? ନା ତା ଭିତରେ ଗୋଟେ ଅବ୍ୟବସ୍ଥା ହେଇଛି। ସେ ଅବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ତା ଭିତରେ କେଉଁଠି କିଛି ଟିକେ ହାତାପାଇ ହେଇଛି ବୋଲି ଆମେ ଶୁଣୁଛୁ। ଏବଂ ଯେଉଁ VVIP pass issue ହେଇଛି, 30,000 ଡୁପ୍ଲିକେଟ୍ ପାସ୍ ଇସ୍ୟୁ ହେଇଛି, ଯେଉଁଥିରେ କି ଆପଣ ଦେଖିବେ ସବୁ କାର୍ରେ ଆପଣଙ୍କର କେଉଁଠି ନମ୍ବର ନାହିଁ। ଆପଣ ଦେଖନ୍ତୁ, ଯେକୌଣସି କାର୍ରେ ଗୋଟେ ପାସ୍ ଦେଖନ୍ତୁ, କେଉଁଠି ନମ୍ବର ନାହିଁ ନା ହଲୋଗ୍ରାମ ଅଛି। କର୍ଡ଼ନ ପାସ୍ ମଧ୍ୟ ଯେତିକି ଇସ୍ୟୁ ହେଇଛି, ଡୁପ୍ଲିକେଟ୍ ପାସ୍ ବହୁତ ଇସ୍ୟୁ ହେଇଛି। ସବୁ ଅବ୍ୟବସ୍ଥା କଥା କହିଛୁ ଆମେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମରିଛନ୍ତି, ଯେଉଁ ୩ ଜଣ ମରିଛନ୍ତି ବୋଲି କହୁଛନ୍ତି, ସେଟା ହେଉଛି ସେ ସଂଖ୍ୟା ହେଉଛି ୭ ବୋଲିକି ଚାରିଆଡ଼େ ଆମେ ଶୁଣିଛୁ। ପୁରୀର ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ୭, କିନ୍ତୁ କେଉଁଠି ଲୁଚିଆ ହେଇଛି ୪ ଗଲେ ଆମେ ପାଉନୁ।
ଦଳାଚକଟା ହେବାର ୧୦ ଘଣ୍ଟା ଆଗରୁ ମୁଁ ଯାଇଥିଲି ସେଠିକି। ସନ୍ଧ୍ୟା ୨୮ ତାରିଖ ସନ୍ଧ୍ୟା ୭ଟା ବେଳେ ଯାଇଥିଲି ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ପଶିଲି ସେଠି, ସେମିତି ଦଳାଚକଟା ହେଲା ଭଳିଆ ପରିସ୍ଥିତିରେ ଆମେ ସେଠୁ ପଶିଲୁ ଦର୍ଶନ କରିବା ପାଇଁ। କାରଣ ସେ ଯେଉଁ ରାସ୍ତାଟା ଥିଲା ଯିବା ପାଇଁ, ଭକ୍ତଙ୍କୁ ଯିବା ପାଇଁ ଭିତରକୁ ଦର୍ଶନ କରିବା ପାଇଁ ବହୁତ ଅଣଓସାରିଆ ଥିଲା ଆଉ ଲୋକ ବହୁତ ବହୁତ ବେଶୀ ଲୋକ ଥିଲେ। ତେଣୁକରି ମୁଁ ସେଠି ବି କହିଲି, ମୁଁ ଭାବୁଥିଲି ମନେ ମନେ ଆଉ କହିଲି ବି ମିସେସ୍ ହେରିକାକୁ କି ଦଳାଚକଟା ହେବା ଭଳିଆ ସମ୍ଭାବନା ରହୁଛି, ଯେମିତି ଠେଲାପେଲା ହେଉଛନ୍ତି ଲୋକ ଆଉ ରାସ୍ତାଟା ବହୁତ କମ୍ ଅଛି। ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ଗୋଟେ ପଟେ ଥିଲା, ଜଗନ୍ନାଥଙ୍କ ପଟେ ଏଣ୍ଟ୍ରି ହେଉଥିଲା, ବଳଭଦ୍ର ପଟେ ଏକ୍ଜିଟ୍ ହେଉଥିଲା। ଦଳାଚକଟାର କାରଣ ହେଉଛି ସେଠି ପ୍ୟାସେଜଟା ଛୋଟ ଥିଲା। ମୁଁ ତାଙ୍କୁ ଇୟା କହିଲି, ରାସ୍ତା ବହୁତ ଛୋଟ ଥିଲା, ଏବେ ରାସ୍ତାଟାକ କମ୍ ସେ କମ୍ ଯେତିକି ଥିଲା ତାର ଆଉ ୨-୩ ଗୁଣା ଆଉ ୨୦ ମିଟର ଖଣ୍ଡେ ରାସ୍ତା ବଢ଼େଇକି ରଖିବ, ଲୋକମାନେ ଫ୍ରିଲି ବୁଲିକି ଦର୍ଶନ କରି କରି ଯିବେ ସବୁ। ଏତେ ଦଳାଚକଟା କାହିଁକି ଯିବେ ସେଠି?